ନନା, ଦୋକାନ କେତେବେଳେ ଯିବ?
କଣ?
ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟେ ଆପ୍ଲାଏ କରିଥାନ୍ତେ କମ୍ପ୍ୟୁଟରରେ।
ଘଟଣାଟି କ'ଣ ହେଲା ଦର୍ଶକ ବନ୍ଧୁ, ସକାଳୁ ଯେତେବେଳେ ଉଠିକି ମୁଁ ବାହାରିଲି ଯେ ଗୋଟେ PSP farming ଚ୍ୟାନେଲରେ ଗୋଟେ ଭିଡ଼ିଓ ପକାଇବା, ସୋ ହଠାତ୍ ଜଣେ ଲୋକ ଆସିକି ପଚାରିଲେ, ଯେହେତୁ ଆମର ଜନସେବା କେନ୍ଦ୍ର ଅଛି, ସେ ପଚାରିଲା ଯେ ଜନସେବା କେନ୍ଦ୍ରରେ ଆବେଦନ କାଳେ କରି ହେଉଛି ଶୁଭ ସରି ଆମର ଯେଉଁ PM ଆବାସ ଯୋଜନା ଅଛି। ସୋ PM ଆବାସ ଯୋଜନାଟା କେଉଁଠି ଆବେଦନ କରିହେବ, ତାକୁ ମୁଁ କହିଲି। ସୋ ନିଶ୍ଚିତ ସେ ବିଷୟରେ ଗୋଟିଏ ଭିଡ଼ିଓ ହେବା ଆବଶ୍ୟକ ବୋଲି ମୁଁ ଭାବିଲି। ମ୍ୟାକ୍ସିମମ୍ ଲୋକଙ୍କର ଏ ପର୍ଯ୍ୟନ୍ତ କନଫ୍ୟୁଜନ୍ ଅଛି ଯେ କେଉଁଠି ଆବେଦନ କରିହେବ। ସୋ ଯେହେତୁ ଆପଣ ଜାଣିଛନ୍ତି, 24 ତାରିଖରୁ ଆମର ଆରମ୍ଭ ହୋଇଗଲାଣି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଯେଉଁମାନେ ଗରିବ ଲୋକ, ଯେଉଁମାନେ କଚା ଘରେ ରହୁଛନ୍ତି, ଯେଉଁମାନଙ୍କର ରୋଜଗାର 15,000 ଟଙ୍କାରୁ କମ୍ ମାସିକ, 2.5 ଏକର ଜଳସେଚିତ ଜମି ରୁ କମ୍ ଅଛି, 5 ଏକର ଅଣଜଳସେଚିତ ଜମିରୁ କମ୍ ଅଛି ଏବଂ ସରକାରୀ ଚାକିରି କରିନାହାନ୍ତି, ଇନକମ୍ ଟ୍ୟାକ୍ସ ଦେଉନାହାନ୍ତି, ପ୍ରଫେସନାଲ୍ ଟ୍ୟାକ୍ସ ବା ବୃତ୍ତି କର ଦେଉନାହାନ୍ତି, ସରକାରୀ ଚାକିରି କରିନାହାନ୍ତି, ଚାରିଚକିଆ ଯାନ ନାହିଁ କିମ୍ବା ଚାରିଚକିଆ ଚାଷ ଉପକରଣ ନାହିଁ, ସେଇମାନେ ଆବେଦନ କରିପାରିବେ। ସୋ ଏଠି ପ୍ରଶ୍ନ ଉଠେ, କେଉଁଠି ଆବେଦନ କରିବେ? ଯେମିତିକି ଆପଣ ଜାଣିଛନ୍ତି, ପୂର୍ବରୁ ସୁଭଦ୍ରା ଯୋଜନା ଜନସେବା କେନ୍ଦ୍ରକୁ ଦିଆଯାଇଥିଲା। ସୋ ମ୍ୟାକ୍ସିମମ୍ ଲୋକଙ୍କର କନଫ୍ୟୁଜନ୍ ଏ ପର୍ଯ୍ୟନ୍ତ ଅଛି ଯେ ଆପଣଙ୍କର ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ବି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଭାବୁଛନ୍ତି ଯେ ଏଟା ବର୍ତ୍ତମାନ ଆବେଦନ ହେଇପାରିବ ଜନସେବା କେନ୍ଦ୍ରରେ କିମ୍ବା ମୋ ସେବା କେନ୍ଦ୍ରରେ। ସୋ ଏହା ଆକ୍ଚୁଆଲି ବିଲକୁଲ ଭୁଲ ଧାରଣା। ଏହାକୁ ଦୁଇଟି ପାର୍ଟରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ସର୍ଭେୟର, ଯେଉଁମାନେ ବ୍ଲକ ତରଫରୁ ଆପଏଣ୍ଟ ହେଇଛନ୍ତି, ତାଙ୍କୁ ଟ୍ରେଣ୍ଡ କରାଯାଇଛି, ସେମାନେ ଆବେଦନ କରିପାରିବେ। କିମ୍ବା ଯଦି ଆପଣ ସେଲ୍ଫ ସର୍ଭେ ଚାହୁଁଛନ୍ତି ବା ନିଜେ ସର୍ଭେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆବାସ ପ୍ଲସ୍ ଆପ୍ଲିକେସନରେ ଆପଣ ଆବେଦନ କରିପାରିବେ। ସୋ ଆବାସ ପ୍ଲସ୍ ଆପ୍ଲିକେସନରେ ଆପଣ କେମିତି ସେଲ୍ଫ ସର୍ଭେ କରିପାରିବେ, ସେ ନେଇ ଭିଡ଼ିଓ ଅଲରେଡ଼ି ମୁଁ କରିସାରିଛି, ଆପଣ ଆମ ଚ୍ୟାନେଲକୁ ଯାଇ ଦେଖିପାରିବେ। କିମ୍ବା ଯଦି ଆପଣ ସେଲ୍ଫ ସର୍ଭେ କରିବା ପାଇଁ ଚାହୁଁନାହାନ୍ତି କିମ୍ବା କରିପାରିବେ ନାହିଁ, ତାହେଲେ ଆପଣ କ'ଣ କରିବେ? ଅପେକ୍ଷା କରିବେ। ବ୍ଲକରେ ଯେଉଁ ଅଛନ୍ତି, ଆପଏଣ୍ଟ କରାଯାଇଛି ଯେଉଁ ସର୍ଭେୟର, ଯେଉଁମାନେ ସର୍ଭେ କରିବେ, ସେମାନଙ୍କୁ ସର୍ଭେୟର କୁହାଯାଉଛି। ସେମାନେ ଆପଣଙ୍କୁ ସର୍ଭେରେ ସାହାଯ୍ୟ କରିବେ, ମିନ୍ସ ସେମାନେ ଆସିକି ଆପଣଙ୍କର ସର୍ଭେ କରିବେ। ଯେମିତିକି ଗତକାଲି ମୁଁ ଗୋଟେ ନ୍ୟୁଜ୍ ଦେଖୁଥିଲି, ବାଲେଶ୍ୱରରେ ନୀଳଗିରି ବ୍ଲକ ଯେଉଁ ଅଛି, ସେଠି ବ୍ଲକର ଯେଉଁ BDO ଅଛନ୍ତି ଏବଂ ତାଙ୍କର ଜଣେ ସହକାରୀ ଯିଏ ଆସିଛନ୍ତି ସର୍ଭେୟର, ସେ ବି ଆସିକି ଗାଁ ଗାଁ ବୁଲିକି ସର୍ଭେ କରୁଛନ୍ତି। ସୋ ବ୍ଲକରେ କେତେ ଗାଁ ଅଛି, ଯେମିତିକି ନୀଳଗିରି ବ୍ଲକରେ 30 ଜଣ ସର୍ଭେୟର ଆପଏଣ୍ଟ ହେଇଛନ୍ତି ବା ସେମାନଙ୍କୁ ଟ୍ରେଣ୍ଡ କରାଯାଇଛି। ସେଇଭଳି ଡିପେଣ୍ଡ କରେ ଆପଣଙ୍କର କେତେ ଗାଁ ଗୋଟିଏ ବ୍ଲକ ଅଣ୍ଡରରେ ଅଛି, ସେଇ ହିସାବରେ ସେମାନେ ଲୋକ ସେଠି ଟ୍ରେଣ୍ଡ କରିଛନ୍ତି ବା ସର୍ଭେୟରଙ୍କୁ ଟ୍ରେଣ୍ଡ କରିଛନ୍ତି, ଯେଉଁମାନେ ଆପଣଙ୍କୁ ସାହାଯ୍ୟ କରିବେ PM ଆବାସ ଘର ଆବେଦନ କରିବା ପାଇଁ ହେଲେ। ସୋ ଆପଣ କନଫ୍ୟୁଜନରେ ରୁହନ୍ତୁ ନାହିଁ। ଜନସେବା କେନ୍ଦ୍ରକୁ ଏ ଦାୟିତ୍ୱ ଦିଆଯାଇନାହିଁ କିମ୍ବା ମୋ ସେବା କେନ୍ଦ୍ରକୁ ଏ ଦାୟିତ୍ୱ ଦିଆଯାଇନାହିଁ। କିନ୍ତୁ ଯଦି ଆପଣ ପର୍ସନାଲି ଚାହୁଁଛନ୍ତି ଜନସେବା କେନ୍ଦ୍ରର VLE କିମ୍ବା MSK operator ଆପଣଙ୍କୁ ସାହାଯ୍ୟ କରନ୍ତୁ, ତାହେଲେ ଆପଣଙ୍କୁ ମନେ ରଖନ୍ତୁ, ସେମାନଙ୍କୁ ପାରିଶ୍ରମିକ ଦେବାକୁ ପଡ଼ିବ, କାହିଁକିନା ସେମାନେ ଆପଣଙ୍କ ଘର ପାଖକୁ ଯିବେ। ଏହା କୌଣସି କମ୍ପ୍ୟୁଟରରେ ଆବେଦନ କରିହେବ ନାହିଁ। ଘର ପାଖକୁ ଯିବେ, ମୋବାଇଲରେ ହିଁ ଆବେଦନ ହେବ। ଯଦି କାହାର ବେସିକ୍ ଫୋନ୍ ଅଛି, ସେ ତାଙ୍କ ଆଣ୍ଡ୍ରଏଡ଼୍ ଫୋନ୍ରେ ସେଇ ମୋବାଇଲ ନମ୍ବରରେ ୱିଥ୍ ଆଧାର ଦେଇକି OTP ବେସ୍ରେ ଲଗ୍ଇନ୍ କରିକି ସେଠି ଆପଣଙ୍କର କରିପାରିବେ। କିନ୍ତୁ ସେଥିପାଇଁ ଆପଣଙ୍କୁ ପ୍ରପର୍ ଲୋକେସନ୍କୁ ଯିବା ପାଇଁ ପଡ଼ିବ। ଗାଁରେ ଆପଣଙ୍କର ଯେଉଁଠି ପୁରୁଣା ଘର ଅଛି, ତାର ବି ଫଟୋ ଦରକାର। ଯେଉଁ ଜାଗାରେ ଆପଣ ଘର କରିବେ, ନୂଆ ଘର ଯେଉଁଠି କରିବେ, ସେ ଖାଲି ପ୍ଲେସ୍ର ଜାଗା ବି ଦରକାର। ସବୁ ଡିଟେଲ୍ସ ଅନଲାଇନ୍ରେ ଅପଲୋଡ଼ ହେଉଛି। ଆଧାର ଭେରିଫାଇ ହେବ, ଜବ୍ କାର୍ଡ଼ ଭେରିଫାଇ ହେବ ଏବଂ ସବମିଟ୍ ହେଇକି ଫାଇନାଲ୍ ଆପଣ ଦେଖିବେ, ଯେତେବେଳେ ସକ୍ସେସଫୁଲ୍ ସବମିଟ୍ ହେଇଗଲା, ସେତେବେଳେ ଜାଣିବେ ଆପଣଙ୍କର ଘର ପାଇଁ ଆବେଦନ ପ୍ରକ୍ରିୟାଟି ସମ୍ପୂର୍ଣ୍ଣ ହେଇଛି। ସୋ ସେଥିପାଇଁ ମୁଁ ଏ ଭିଡ଼ିଓଟି କଲି ସକାଳୁ ସକାଳୁ। ବର୍ତ୍ତମାନ 6ଟା 15 ହେବ ପ୍ରାୟ ସକାଳ, ଆଜି 27 ତାରିଖ, ସୋମବାର। So hope this video helps. ନିଶ୍ଚିତ ଭାବରେ ହେଲ୍ପ କରିବ ଦର୍ଶକ ବନ୍ଧୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ସୋ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ। ଗୋଟିଏ PSP ଫାର୍ମିଂରେ ଗୋଟେ ବ୍ଲଗ୍ କରିବା। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ। ଯଦି PSP farming ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତାକୁ ବି ସବସ୍କ୍ରାଇବ୍ କରନ୍ତୁ। PSP farming, farming related ଜିନିଷ, ଯେହେତୁ ଫାର୍ମିଂ ମୋର ଗୋଟିଏ ହବି, ବହୁତ ଜିନିଷ ମୁଁ ଏଠି ଲଗାଏ ବାଡ଼ିରେ ନିଜେ। ଏବଂ ଏପଟରେ ମୋର ବାୟୋଫ୍ଲକ୍ ପ୍ରୋଜେକ୍ଟ ବି ଅଛି। ସୋ ସେଥିପାଇଁ ଫାର୍ମିଂ ରିଲେଟେଡ଼୍ ଭିଡ଼ିଓ ମଧ୍ୟ ମୁଁ କରେ। ସୋ ତାକୁ ବି ମଧ୍ୟ ଦେଖନ୍ତୁ। PSP farming ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।